କିଛି ଦିନ ଆଗରୁ ତ ଆପଣଙ୍କ ଘର ବାହାରେ ଗୋଟେ ଝାମେଲା ହେଇଥିଲା।
କୋଉ ଝମେଲା କଥା?
ଝାମେଲାଟା କ'ଣ ଆପଣ ସେଟା ଖୁବ୍ ଭଲ ଭାବେ ଜାଣିଛନ୍ତି ସୁରଞ୍ଜନ ବାବୁ। ଆପଣ ଚିଟ୍ ଫଣ୍ଡରେ ଟଙ୍କା ରଖିଥିଲେ, ବେଶ ଅନେକ ପରିମାଣର ଟଙ୍କା। ଅଙ୍କଟା କେତେ? ନିଜ ସ୍ତ୍ରୀ ପାଖରୁ ଟଙ୍କା ନେଇ ଆପଣ ଚିଟ୍ ଫଣ୍ଡରେ ରଖିଥିଲେ। ଖାଲି ନିଜର ସ୍ତ୍ରୀ ପାଖରୁ ନୁହେଁ, ପବ୍ଲିକ ପାଖରୁ ବି ଆପଣ ଟଙ୍କା ନେଇଥିଲେ, ସେୟା ତ? ତେବେ ସୁରଞ୍ଜନ ବାବୁ, ଟଙ୍କାର ଅଙ୍କଟା ଠିକ୍ କେତେ? 6, 7 ନା ପୁଣି 8 ଅଙ୍କ?
ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରତ୍ନତାତ୍ତ୍ୱିକ ମୂଲ୍ୟ ଅନୁସାରେ ସେଇ ଶ୍ରୀକୃଷ୍ଣ ମୂର୍ତ୍ତିର ଦାମଟା ଆପଣ 50ରୁ 60 ଲକ୍ଷ ପାଇପାରନ୍ତି।
ଏ ସବୁ ହଉଛି କ'ଣ? ମୁଁ ତ କିଛି ବି ବୁଝିପାରୁନି।
ସବୁ ବୁଝେଇ ଦଉଛି। ଆପଣ ମାର୍କେଟରୁ ଟଙ୍କା ଉଠେଇଥିଲେ। ଟଙ୍କା ଇନଭେଷ୍ଟ କରି ଆପଣ ଗୋଟେ ଛୋଟ ଫଣ୍ଡ ଚଲେଇବାକୁ ଚେଷ୍ଟା କରୁଥିଲେ ସୁରଞ୍ଜନ ବାବୁ, ଠିକ୍ ତ? ବହୁତ ବଡ଼ କିନ୍ତୁ ରିସ୍କ ନେଇଥିଲେ ଆପଣ। ହଠାତ୍ କରି ବଡ଼ ଲୋକ ହବା ପାଇଁ ଚେଷ୍ଟା। ସେଇଆ ତ କହୁଛି, ଯୋଉ ମଣିଷଟା ଏତେ ଦିନ ଧରି କୌଣସି ଗୋଟେ ବ୍ୟବସାୟରେ ତିଷ୍ଠି ପାରିନି, ହଠାତ୍ ତା ଆଙ୍ଗୁଠି ଗୁଡ଼ିକରେ ଦାମୀ ଦାମୀ ସୁନାର ମୁଦି, ଗଳାରେ ଦାମୀ ସୁନାର ଚେନ୍, ଘରର ବାହାରେ ଦାମୀ ଗାଡ଼ି। କ'ଣ ପାୟଲ, ଗାଡ଼ିଟା ତ ନୂଆ, ମାନେ ଗୋଟେ ବର୍ଷ ବି ହେଇନି ଗାଡ଼ି କିଣା ହବାର।
ଦେଖନ୍ତୁ, ଆପଣ କିନ୍ତୁ ମୋତେ ଇନସଲ୍ଟ କରୁଛନ୍ତି।
ଚୌବେ ବାବୁ, ଠିକ କହୁଛି ତ ମୁଁ?
ଏଇ ନମକ ହରାମ, କ'ଣ ସବୁ ଆଜେ ବାଜେ କଥା କହିଛୁ ତୁ?
ଏଇ ଖବରଦାର, ଖବରଦାର, ଆପଣ ତାଙ୍କୁ ନିମକ ହରାମ କହିବେନି। ଏତେ ଗୁଡ଼େ ଟଙ୍କା ହଡପ କରିବା ପାଇଁ ଆପଣଙ୍କ ପାଖକୁ ଥ୍ରେଟନିଂ କଲ୍ ଆସୁଥିଲା। ଥାନା ପୋଲିସ ହେଇପାରିଥାନ୍ତି, ଆପଣ ଆରେଷ୍ଟ ବି ହେଇପାରିଥାନ୍ତି।
କ'ଣ ଆଜେ ବାଜେ କଥା କହୁଛନ୍ତି ଆପଣ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ଫାଇଲଟାକୁ ଭଲରେ ଦେଖନ୍ତୁ। ଏଥିରେ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଅଛି। ଆପଣଙ୍କ ନାଁରେ କୋଉ କୋଉ ଥାନାରେ କୋଉ କୋଉ କେସ୍ ଅଛି, କାହାଠୁ କେତେ ଟଙ୍କା ନେଇଛନ୍ତି, କାହାଠୁ ଲକ୍ଷ ଟଙ୍କା, କାହାଠୁ 2 ଲକ୍ଷ, କାହାଠୁ 3 ଲକ୍ଷ ଟଙ୍କା। ହଁ, କିଛି କିଛି ଟଙ୍କା ଆପଣ ଫେରସ୍ତ ଦେଇଛନ୍ତି, କିନ୍ତୁ ପରେ ଦେଖିଲେ ଆପଣ ଆଉ ଜମାରୁ ଦେଇପାରୁନାହାନ୍ତି। ତେଣୁ
ତେଣୁ କ'ଣ?
ସେଇ ରକ୍ଷକ ହିଁ ଭକ୍ଷକ ହେଇଗଲା।
ଶୁଣନ୍ତୁ, ଆପଣ କୌଣସି ବିନା ଏଭିଡେନ୍ସରେ ମୋ ବିଷୟରେ ଏମିତି କଥା କହିପାରିବେନି।
ଦେଖନ୍ତୁ, ଆପଣ ମିଛଟାରେ ମୋ ବାପାଙ୍କ ଉପରେ ଏତେ ଅଭିଯୋଗ ଲଗାଉଛନ୍ତି।
ଖାଲି ବାପା? ପ୍ରଥମେ ବାପା ଫସିବେ, ଆଉ ତାପରେ ପୁଅ।
ପୁଅ ମାନେ ମୋ ଭାଇ? ଭାଇ କ'ଣ କରିଛି?
ତମ ଭାଇ ଗୋଟେ ଝିଅକୁ କିଡନାପ କରିବା କେସ୍ରେ ଜଡ଼ିତ ଅଛନ୍ତି।
କ'ଣ କହୁଛନ୍ତି?
ଏକଦମ ଚିତ୍କାର କରିବେନି, ଚୁପ୍ ହେଇକି ବସି ରୁହନ୍ତୁ।
ଆପଣ କ'ଣ କହୁଛନ୍ତି ମୁଁ ତ କିଛି ବି ବୁଝିପାରୁନି।
ନ ବୁଝିବା ଭଳି କିଛି କଥା ବି ମୁଁ କହିନି ଆପଣଙ୍କୁ। ମୁଁ କେବଳ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆଉ ସେଇ ଅନୁରୋଧକୁ ରଖିବା ପାଇଁ ଆପଣଙ୍କ ପାଖରେ ହାତ ବି ଯୋଡ଼ୁଛି ମୁଁ। ଆପଣ କାହିଁକି ବୁଝିପାରୁନାହାନ୍ତି? ରାଜ୍ୟରେ ରାଜ୍ୟରେ ଯୁଦ୍ଧ ହବ ଆଉ ମଝିରେ ଓଲାମାନଙ୍କର ଜୀବନ ଯିବ।
କ'ଣ କହୁଛନ୍ତି ଆପଣ? ମୋ ଭଣଜା କ'ଣ ଓଲା ପିଲା?
ତାଠାରୁ ବି ଆହୁରି ତଳକୁ ଖସି ଯାଇଛି। ହଁ, ଓଲା ଖାଉଡ଼ି। ଆପଣ ବୁଝିପାରୁଛନ୍ତି? ଆପଣ ଟିକେ ବୁଝନ୍ତୁ, ଟିକେ ବୁଝନ୍ତୁ। ଗୋଟେ ଶାନ୍ତିପୂର୍ଣ୍ଣ ସଲ୍ୟୁସନର କିନ୍ତୁ ବହୁତ ଦରକାର ଅଛି। ଗୋଟେ ସମାଧାନ ଦରକାର, ନହେଲେ କିନ୍ତୁ କଥାଟା ବହୁତ ଦୂର ପର୍ଯ୍ୟନ୍ତ ଯିବ।
ଆପଣ କ'ଣ କହୁଛନ୍ତି ମୁଁ କିଛି ହେଲେ ବି ବୁଝିପାରୁନି।
ମୁଁ ତ ଆପଣଙ୍କୁ ବାରମ୍ବାର ବୁଝିବାକୁ ଚେଷ୍ଟା କରୁଛି, କ'ଣ ପାଇଁ ଆପଣ କିଛି ବୁଝିପାରୁନାହାନ୍ତି?
ଏଇ ଲୋକଟା ବୁଝିପାରିବନି ମମ୍। ଏଇ ଲୋକଟା ଜାଣି ଜାଣିକି ବୁଝୁନି ଆମ କଥା। ଏଇ ଲୋକଟାର ମୁଣ୍ଡରେ କେବଳ ତାଳ ପଶିକି ଅଛି। ଦାଦ୍ରା, କାହାରବା, ଦେଉଡ଼ା ଏଇ ସବୁ ପଶିକି ଅଛି।
ଏ ଟୋକା, ଆଦୌ ପାଟି କରନା, ଆଦୌ ବେଶୀ କଥାବାର୍ତ୍ତା କରନା, ବୁଝିପାରିଲୁ? ଚୁପ୍ ହେଇ ଠିଆ ହ। ତୁ ହଉଛୁ ମୋର ଭଣଜାଠୁ ବି ସାନ, ହେଲା?
ଭଣଜା।
ଆପଣଙ୍କ ପୁଅକୁ ଠିକରେ କଥା କହିବାକୁ କୁହ।
ଏଇ, ତୁ ଚୁପ୍ କରିବୁ? ଏକଦମ ଚୁପ୍ ରହିବୁ, ଏକଦମ ଚୁପ୍, ଚୁପ୍।
ହଁ, ଏବେ କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି?
ହଁ, ମୁଁ ଆପଣଙ୍କୁ ଏକଦମ ପରିଷ୍କାର କରି କହୁଛି। ଦେଖନ୍ତୁ, ଆଜି ନହେଲେ କାଲି ସ୍ୱୟମ୍ଭୁ ଯଦି ସମ୍ପତ୍ତି ମାଗେ ବା ସମ୍ପତ୍ତି ପାଏ, ତାହେଲେ କିନ୍ତୁ ସ୍ୱୟମ୍ଭୁ ବି ମରିବ ଆଉ ଜାଗୃତି ବି ମରିବ। ଆପଣ କାହିଁକି ବୁଝିପାରୁନାହାନ୍ତି? ଏ କର୍ପୋରେଟ୍ ସେକ୍ଟରଟା ସ୍ୱୟମ୍ଭୁକୁ ଶୋଭା ପାଉନି, ଜମା ବି ଶୋଭା ପାଉନି।
ତାହେଲେ କ'ଣ ଶୋଭା ପାଇବ କୁହନ୍ତୁ?
ତାକୁ ତାର ନିଜ ଦୁନିଆରେ ଶୋଭା ପାଏ, ତା ନିଜ କାମରେ ଶୋଭା ପାଏ, ତାକୁ ଏଇ ନଈ ଏପଟ ଘର ଭିତରେ ଶୋଭା ପାଏ, ଆଉ ସେ ଉର୍ମିଳା ମହାନ୍ତିର ପୁଅ ହିସାବରେ ଶୋଭା ପାଏ।
କିନ୍ତୁ ସିଏ ତ ରାଜନାଥ ମହାନ୍ତିର ପୁଅ।
ହଁ, ମୁଁ ମାନୁଛି, ହଁ, ମୁଁ ମାନୁଛି, ମୁଁ ମାନୁଛି ସେ ରାଜନାଥ ମହାନ୍ତିଙ୍କ ପୁଅ। ଆଉ ରାଜନାଥ ମହାନ୍ତିଙ୍କ ପୁଅ ବୋଲି ହିଁ ତାର ଜୀବନ ହାନିର ଆଶଙ୍କା ଅଛି। ହଁ, ଆପଣ ବୁଝିପାରୁନାହାନ୍ତି, ତାର ଥରେ ଜୀବନ ବଞ୍ଚି ଯାଇଛି, ବାରମ୍ବାର କିନ୍ତୁ ବଞ୍ଚିବନି।
ଆପଣ ପରା ମା, ଆପଣ ଏଇସବୁ କଥା କହୁଛନ୍ତି?
ହଁ, ମୁଁ ମା ବୋଲି କହୁଛି, ତାର ମଙ୍ଗଳ ଚାହେଁ ବୋଲି କହୁଛି। ମୋ ସଉତୁଣୀ ଉର୍ମିଳା ମହାନ୍ତିଙ୍କ କଥା ଭାବି ହିଁ ମୁଁ କହୁଛି। ଆଜି ତାର ମୃତ ଆତ୍ମା ଯଦି ଦେଖେ ତାର ସନ୍ତାନ ଗୁଳିବିଦ୍ଧ ହେଇ ବା ଆକ୍ସିଡେଣ୍ଟରେ ମରିଯାଇଛି, ତାହେଲେ କ'ଣ ତା ଆତ୍ମା ସୁଖୀ ହବ?
ନା ନାଇଁ, ସେଇଟା ହବନି। ଏବେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ମୁଁ DNA challenge କରିବି।
ମାନେ?
ମୁଁ, ଉତ୍ସବ, ମେହେନ୍ଦି କୋର୍ଟର ଦ୍ୱାରସ୍ଥ ହବୁ।
ଆପଣ କୋର୍ଟକୁ ଯିବେ? ଆପଣଙ୍କ ସ୍ୱାମୀ ବିରୁଦ୍ଧରେ ଯିବେ?
ହଁ, DNA test ପାଇଁ କୋର୍ଟରେ ଅପିଲ କରିବି। ଏତେ ସହଜରେ ତ ମୁଁ ମାନି ନେବିନି। ଏତେ ସହଜରେ ସ୍ୱୟମ୍ଭୁକୁ ବାଜିମାତ କରିବାକୁ ମୁଁ ଦେବିନି। ତେଣୁ କହୁଛି, ଆପଣଙ୍କୁ ଆମକୁ ସପୋର୍ଟ କରିବାକୁ ହବ। ସେଥିପାଇଁ ଯାହା ଯାହା ଦରକାର ମୁଁ କରିବି। ଯେତେ ଟଙ୍କା ଦରକାର ମୁଁ ଦେବି। ଘର ଦେବି, ଗାଡ଼ି ଦେବି, ବିଳାସ ବ୍ୟସନର ଘର ଦେବି, ଗାଡ଼ି ଦେବି। ଜାଗୃତି ଆଉ ସ୍ୱୟମ୍ଭୁ ସୁଖରେ ରହିବେ। ଆପଣ ବୁଝିପାରୁଛନ୍ତି, ବହୁତ ଆନନ୍ଦରେ ରହିବେ ସେମାନେ। ଯାହା ଦରକାର ସେଇଆ କରିବି ମୁଁ। କିନ୍ତୁ ଆମ ପରିବାରରେ ସେମାନେ ଯଦି ରୁହନ୍ତି, ତାହେଲେ ମୁଁ ବାରମ୍ବାର କହୁଛି, ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର ଜୀବନ ହାନିର ଆଶଙ୍କା ରହିଛି।
ବୁଝିଗଲି।
କ'ଣ?
ପିତୃ ପରିଚୟଟା ପାଇପାରିଲାନି।
କିଏ କହୁଛି ପାଇପାରିଲାନି? କିଏ କହୁଛି? ଆରେ ବାବା, ରାଜନାଥ ମହାନ୍ତି ତ ପିତୃ ପରିଚୟ ଦେଇଛନ୍ତି, ଆଉ ଆମେ ବି ମାନି ନେଇଛୁ ସ୍ୱୟମ୍ଭୁର ବାପା ରାଜନାଥ। କିନ୍ତୁ ଏଇ ପରିଚୟଟା ସର୍ବସମକ୍ଷରେ ମୁଁ ମାନି ନେଇ ପାରିବିନି, ଆଉ ସେଥିପାଇଁ ମୁଁ DNA challenge କରିବି। ଆଉ DNA ଟେଷ୍ଟଟା ଯେମିତି ମିଛ ପ୍ରମାଣିତ ହବ, ମୁଁ ସେଟା କରିବି। ବର୍ତ୍ତମାନ ଖାଲି ଆପଣଙ୍କୁ ଆମ ସହିତ ରହିବାକୁ ହବ, ବୁଝିପାରିଲେ? ହୁଁ।
ଯଦି ନ ରହେ?
ସ୍ୱୟମ୍ଭୁ ଗୋଟିଏ ଗୁଳି ହଜମ କରିଥିଲା। ୟା ପରେ ଯଦି ଗୋଟେ ରିଭଲଭରରେ ଘୋଡ଼ା ଟାଣି ଦେଇ ଛଅ ଛଅଟା ଗୁଳି ଯଦି ମାରିଦିଏ, ତାହେଲେ ବଞ୍ଚିବନି। ବାକି ସବୁ ତମ ଉପରେ। ସିଏ ମରିବ ଆଉ ଆପଣ ବସି ତିନି ତାଳ ବଜଉଥିବେ।
ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ପୁଅର ବ୍ୟବହାରଟା ଦେଖନ୍ତୁ।
ଆପଣ ଶାନ୍ତ ହୁଅନ୍ତୁ, ଆପଣ ଶାନ୍ତ ହୁଅନ୍ତୁ କାଳିଚରଣ ବାବୁ। ସମସ୍ତେ ତାତିକି ଅଛନ୍ତି, ଲୁହା ଏକଦମ ଗରମ ହେଇକି ଅଛି। ଏବେ ଆଘାତ କଲେ କିନ୍ତୁ ସବୁ ଶେଷ। ଏବେ କିନ୍ତୁ ଆପଣ ଭାବନ୍ତୁ, ଆପଣ ଆଉ କ'ଣ ଚାହାନ୍ତି? ସ୍ୱୟମ୍ଭୁର ଦୀର୍ଘ ଆୟୁଷ ନା?
ହଁ, ଦୀର୍ଘାୟୁ ଚାହିଁବି। ସ୍ୱୟମ୍ଭୁର ଜୀବନ ପାଇଁ ମୁଁ ରାଜି, ଆପଣ ଯାହା କହିବେ।
କଥାଟା ମନେ ରହେ ଯେମିତି।
ଶୁଣନ୍ତୁ, ଆପଣ DNA ନା କ'ଣ ଗୋଟେ କହୁଥିଲେ ନା? ଆଚ୍ଛା, ଆପଣ ତ ଅଦାଲତରେ ଆବେଦନ କରିବେ, ସେଠି ତ ସତ ରିପୋର୍ଟଟା ବାହାରି ଆସିବ, ଆଉ ସେଇ ରିପୋର୍ଟରୁ ଜଣାପଡ଼ିବ ସ୍ୱୟମ୍ଭୁ ରାଜନାଥ ମହାନ୍ତିଙ୍କ ପୁଅ।
ଏ ବିଷୟରେ ଆପଣ ଏତେ ଭାବନ୍ତୁନି। DNA ଟେଷ୍ଟରେ ଯେତେବେଳେ ଅସଫଳ ହେବ, ସେତେବେଳେ ଖାଲି ଆପଣ ଆମ ପାଖରେ ରହିବେ। ହଁ, ବାକି ଯାହା କହିଲେ ମୁଁ ସବୁ ଦେଇଦେବି। ମୁଁ ସବୁ କିଛି କଡ଼ା ଗଣ୍ଡା କରି ଦେଇଦେବି, ଟଙ୍କା, ଗାଡ଼ି, ଘର, ସବୁ କିଛି। ସୁଖମୟ ଜୀବନ ହବ ଜାଗୃତି ଆଉ ସ୍ୱୟମ୍ଭୂର। ରାଜନାଥ ମହାନ୍ତି ଗୋଟେ ବାପା ଭଳି ରହିବେ। କେବଳ ଲିଗାଲି ସେଇଟା ମୁଁ ହବାକୁ ଦେବିନି। ଆସୁଛି।
ଆଶା କରୁଛି ଆପଣଙ୍କ ଭଳିଆ ମାକୁ ଦେଖି ପୃଥିବୀରେ ଆଉ କେହି କାହାର ମା ହବାକୁ ଚାହିଁବେନି।
ଜାଣେ। ଆଉ ଆପଣ ଯଦି ଉତ୍ସବ ପଟଟା ଦେଖି ପାରୁଥିବେ, ତାହେଲେ ବୁଝିବେ ସବୁ ମା ମୋରି ଭଳି ମା ହବାକୁ ଚାହିଁବେ।
ମା, ତମେ କିନ୍ତୁ ମୋଠୁ ବହୁତ ସାନ ହବ, ଆଉ ତୁମେ ମୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କରୁଛ।
ଦେଖନ୍ତୁ, ମା, ସାନ, ଏଇଭଳି ଇମୋସନାଲ କଥାବାର୍ତ୍ତାକୁ ନା ମୁଁ ଆଦୌ ପସନ୍ଦ କରେ ନା। ମୁଁ ଏଇ ମୁହୂର୍ତ୍ତରେ ଗୋଟିଏ କଥାରେ କନସେନ୍ଟ୍ରେଟ୍ କରୁଛି, ଆଉ ସେଇଟା ହଉଛି ସେଇ ଶ୍ରୀକୃଷ୍ଣ ମୂର୍ତ୍ତିକୁ ଖୋଜି ବାହାର କରିବା।
ତାହେଲେ ମୂର୍ତ୍ତି ଖୋଜନ୍ତୁ ନା, ଏତେ ବଡ଼ ବଡ଼ କଥା କାହିଁ କହୁଛନ୍ତି? ସବୁ ୱାର୍ଥଲେସ୍। ଏ ବଡ଼ ବଡ଼ ଡିପାର୍ଟମେଣ୍ଟରେ ସବୁ ୱାର୍ଥଲେସ୍ ଅଛନ୍ତି, ଅପଦାର୍ଥ ଗୁଡ଼ା।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ମୁହଁ ସମ୍ଭାଳି କଥା କୁହ। ଡିପାର୍ଟମେଣ୍ଟ ୱାର୍ଥଲେସ୍ ନା? ହଁ, ଅପଦାର୍ଥ। ଯାଆନ୍ତୁ, ଯାଇକି ଦେଖନ୍ତୁ, ଆପଣଙ୍କ ମୂର୍ତ୍ତି ଏବେ ନୂଆ ବଜାର ପାରି ହେଇଗଲାଣି। ଗୋଟେ ପୂଜା ପେଣ୍ଡାଲରେ ଦେଖିବେ।
କଥା କ'ଣ ସୁରଞ୍ଜନ ବାବୁ? ଝାଳ ବୋହି ଯାଉଛି ଯେ ଆପଣଙ୍କର ମୁହଁ ଆଖି ବି ଶୁଖିଗଲାଣି। କଥା କ'ଣ କହିଲେ?
ବାପା, କ'ଣ କହୁଛନ୍ତି ଇଏ?
ସେ ତ ଜାଣିଛନ୍ତି ଆଜି ଖଡ଼ଖଡ଼ିଆ 7 ଲକ୍ଷ ଟଙ୍କା ତାଙ୍କ ହାତକୁ ଆସିବାର ଥିଲା। ପାର୍ଟି ବି ରେଡି, ଆଉ ସେ ଟଙ୍କାଟା ଆସିବ ପୁରୋହିତ ମହାଶୟଙ୍କ ମାଧ୍ୟମରେ। ପୁରୋହିତ ମହାଶୟ ସେ ଟଙ୍କାଟା ୟାଙ୍କ ହାତକୁ ଟେକିଦେବେ। ପୁରା ଏକଦମ ଫୁଟବଲ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍। ଜୟ ଗଣପତି ବାପ୍ପା ମୋରିଆ। କାଳିବୋସ ମାମୁଁ, ହ୍ୟାଲୋ କାଳିବୋସ ମାମୁଁ।
ଗୋଟାଏ ଢଗ କହିବି ତମକୁ?
କାହିଁକି, କଣ କିଛି ହେଇଛି କାଳିବୋସ ମାମୁଁ?
ଟିକେ ସମାଧାନ କରିଦିଅ ନା। ଇଏ ତମର ତ ବହୁତ ବୁଦ୍ଧି, ମାନେ IQ କ'ଣ ସବୁ କହନ୍ତି, ବୁଝିଲ ନା?
କଣ ସେ ଢଗ?
ଫସଲ ବି ଥିଲା, ରାଣୀ ବି ଥିଲେ, କରିବାକୁ ଆସିଛି ସଉଦା। ରାଜା ମହାଶୟ ପୁତ୍ର ସହିତ ବିକନ୍ତି ସବୁ କାଇଦାରେ। ରାଜସଭାରେ କଥା ଉଠୁଛି, ରାଜ୍ୟ ଆମେ ଚାହୁଁ ଚାହୁଁ। ରକ୍ତର ଏଇ ସଂଗ୍ରାମ ଭିତରେ ଭୁଲିଗଲେ କିଏ ଭାଇ ଭାଇ। 4 14 1 ନିହାତି ଗୋଟେ ସଂଖ୍ୟା ନୁହେଁ। ପରୀକ୍ଷାରେ ପ୍ରଶ୍ନ ଭିତରେ ଭାଗ୍ୟ ଲୁଚିକି ରହେ। ଦେଖିବା ଜିଆ ସାମଲ କେମିତି ସମାଧାନ କରିପାରୁଛ ଦେଖି। ନହେଲେ ଶେଷ ଢଗ ଦେଲି ତୁମକୁ ମୁଁ, ଆଉ କୋଉଦିନ କୌଣସି ଢଗ ତମକୁ ଦେବି ନାହିଁ, କେବେ ବି ଦେବିନି।
କଣ କହୁଛନ୍ତି କାଳିବୋସ ମାମୁଁ?
ହଁ, ସବୁଠୁ ବଡ଼ ଢଗ କୋଉଟା ଜାଣିଛ? ଏଇ ଜୀବନଟା, ଏଇ ଜୀବନଟା।
ହ୍ୟାଲୋ କାଳିବୋସ ମାମୁଁ, ହ୍ୟାଲୋ। ଷ୍ଟ୍ରେଞ୍ଜ।
ହ୍ୟାଲୋ।
ଟଙ୍କା କୋଉଠି ଅଛି?
ପାଇଯିବେ, ପାଇଯିବେ, ଚିନ୍ତା କରନ୍ତୁନି।
ଟଙ୍କା ପାଇବା ପୂର୍ବରୁ ଜେ ସାମଲର ହାତ ମୋ ଗଳାରେ ପହଞ୍ଚିଗଲାଣି। ସିଏ ସବୁ ଜାଣି ସାରିଲାଣି। ମୋ ଅର୍ଥନୈତିକ ଦୁରାବସ୍ଥାର କଥା ଜାଣି ସାରିଲାଣି, ମୋ ଚିଟ୍ ଫଣ୍ଡର କଥା ଜାଣି ସାରିଲାଣି, ମୁଁ କାହାଠୁ କେତେ ଟଙ୍କା ନେଇଛି ସେଟା ବି ଜାଣି ସାରିଲାଣି। ଆରେ ମୁଁ ଯେ ଏବେ ବିପଦରେ ଅଛି ସେ କଥା ବୁଝୁନ କାହିଁକି? ମୋର ଏକୁଳ ସେକୁଳ ସବୁ ଚାଲିଯିବ।
ଏଇ, ବେଶୀ କଥା କୁହନ୍ତୁନି ଆପଣ, ନହେଲେ ମୁଣ୍ଡଟା ଖରାପ ହେଇଯିବ। କହିଲି ଟଙ୍କା ଆପଣ ପାଇଯିବେ ମାନେ ପାଇଯିବେ। ଏସବୁ ଦି ନମ୍ବରୀ କାମ ଦି ନମ୍ବରୀ ହୁଏନି। ଏସବୁ କାମ ଆପଣଙ୍କ ଭଳି ଏକ ନମ୍ବର ଲୋକମାନେ କରନ୍ତି। କୃଷ୍ଣମୂର୍ତ୍ତି ମୋ ସାମ୍ନାରେ ଅଛି। ଏଥର ନେଇକି ଯାଉଛି ମୁଁ ମେନନ ଭାଇ ପାଖକୁ।
ତମେ କାହା ସାଥିରେ କଥା ହଉଥିଲ ବାବା? ବାରମ୍ବାର କାହାକୁ କଲ୍ କରୁଥିଲ?
ଏଇ ଶୁଣ, ତୁ ସେସବୁ ଜାଣି କ'ଣ କରିବୁ? ଯା ଏଠୁ, ଯା ଚୁପଚାପ।
ବାବା, ତମେ କିଛି ଅପରାଧ କରୁନାହ ତ?
କ'ଣ ତୋର ଏତେ ବଡ଼ ସାହସ, ତୁ ମୋତେ ପଚାରୁଛୁ ମୁଁ ଅପରାଧ କରିଛି କି ନାହିଁ? ତତେ କ'ଣ ଲାଗୁଛି ତୋ ବାପା ଅପରାଧୀ?
ତାହେଲେ ଅପା ଯୋଉ କହିଲା ଯା ସାମଲ ତା ଡିପାର୍ଟମେଣ୍ଟକୁ ତମକୁ ଡକେଇଛି।
ତୁ ଜେ ସାମଲକୁ ଚିହ୍ନିଲୁ କେମିତି କହିଲୁ? ସେ ଲୋଫରମାନଙ୍କ ସାଙ୍ଗରେ ମିଶିକି ନା ସେ ଟିଟୁ ଲିଲିପୁଟ ଅପଦାର୍ଥ ପୁଅ କୋଉଠିକାର, ବାପା ମୁହଁ ଉପରେ ଜବାବ ଦଉଛି। ସେ କ୍ରିମିନାଲ ମାନଙ୍କ ସାଙ୍ଗରେ ମିଶୁଛୁ ତୁ।
ଜିନ୍ ତ କଥା କୁହେ ନା ବାବା। ମୁଁ ଏବେ ବୁଝିପାରୁଛି ମୁଁ କାହିଁକି ଅନ୍ୟାୟ କଲି। ମୋ ଜିନ୍ କଥା କହୁଥିଲା। ମୋତେ ତ ଭାବିଲେ କଷ୍ଟ ହେଉଛି ଯେ ମୋ ବାବା ଜଣେ ଅପରାଧୀ। ମା ଜାଣିଲେ ବହୁତ ବହୁତ କଷ୍ଟ ପାଇବେ।
କୋଉଥିପାଇଁ କଷ୍ଟ ପାଇବ?
ମୁଁ ଶୁଣିଛି ବାବା, ତମେ କୃଷ୍ଣ ମୂର୍ତ୍ତି ବିକ୍ରି କଥା କହୁଥିଲ। ମୋଗିନୀ ପଥରର ମୂର୍ତ୍ତି ବହୁତ ଦାମ ନା ବାବା? କୁହ, ବହୁତ ଦାମ ନା? କୁହ।
ମୁହଁ ସମ୍ଭାଳିକି କଥା କହ। ତୁ ମୋ ଆଡ଼େ ଆଙ୍ଗୁଠି ଦେଖାଉଛୁ? ଏକଦମ ମୁହଁ ସମ୍ଭାଳିକି କଥା କହ। ଯେ ଯାହା ପାରୁଛ କରିଚାଲିଛ, ଏବେ ମୋ ପୁଅ ମୋ ବିରୁଦ୍ଧରେ କଥା କହୁଛି। ଛେ!
I hate you, Baba. I hate you.
Sir, ରାସ୍ତାରେ ଗୋଟେ ଜାଗାରେ ଗାଡ଼ି ଛିଡ଼ା ହେଇଛି।
ସେଠି ଆମ ଲୋକ ପହଞ୍ଚିଗଲେଣି ତ?
ୟେସ୍ ସାର୍, ପହଞ୍ଚି ଯାଇଛନ୍ତି।
ହଉ, ଏଥର ଆମ ଲୋକଙ୍କୁ ଆସ୍ତେ ଆସ୍ତେ ସେଠି ଘେରିଯିବାକୁ କୁହ। ସେମାନେ କିନ୍ତୁ ପଶିବେ ମେନନର ସେଇ ଆଡ୍ଡାକୁ। Be careful.
Okay sir.
କ'ଣ କହୁଛ ଭାଇ?
ଡାଉଟ୍ ଲାଗୁଛି ମତେ। ଖ୍ୟାଲ ରଖିବ, ବିପଦ ଅଛି। ଗାଡ଼ି ବଦଳେଇ ଦେ। ସେ ଯା ସାମଲ ଜୋକ ଭଳିଆ ପୁରା ଲାଗିଛି, ପିଛା ଛାଡ଼ିବନି ଜମା ସେ। ତୁ ଗାଡ଼ି ବଦଳେଇ ଦେ। ପାଖରେ ଗୋଟେ ସୁମ ଅଛି, ବସି ପଡ଼।
ହ୍ୟାଲୋ, ଗାଡ଼ି ନମ୍ବର 4856 ବାହାରି ଯାଇଛି। ଓକେ।
ବାରମ୍ବାର ଗାଡ଼ି ରଖୁଛନ୍ତି କ'ଣ ପାଇଁ?
ମତେ ଡାଉଟ୍ ଲାଗୁଛି, ପଛରେ ସବୁ ଲାଗିଯାଇଛନ୍ତି। ଖୁବ୍ ସାବଧାନ। ଗୋଟେ କାମ କର, ଗାଡ଼ିଟା ବ୍ୟାକ୍ କରିନେ, ଗାଡ଼ିଟା ବ୍ୟାକ୍ କରିନେ, ଗାଡ଼ିଟା ବ୍ୟାକ୍ କରିନେ। ପାଖ ରାସ୍ତା ଦେଇକି ଯା। ସେଇ ପାଖ ରାସ୍ତା ଦେଇକି ଗଲେ ସେଠି ଦେଖିବୁ ଗୋଟେ ଦୋକାନ ଅଛି, ଆଉ ସେଇ ରାସ୍ତା ପଟେ ଗୋଟେ ମଣ୍ଡପ ଦେଇ ସିଧା ଏଇପଟକୁ ଚାଲି ଆସିବୁ। ଆଉ ହଁ, ସାବଧାନରେ ଆସିବୁ।
ଏଇ ଗାଡ଼ି ବ୍ୟାକ୍ କର।
ଯିବ କୁଆଡ଼େ? ମେନନ ସାହେବ ଆଜି ମାଲ ସହିତ ଧରା ପଡ଼ିବେ। ମାଲ ସହିତ। ଦିଆସ ଠିକ୍ କହୁଥିଲେ। ଏଇ ମୂର୍ତ୍ତି ପୁଣି ଥରେ ଆର ବର୍ଷ ଜନ୍ମାଷ୍ଟମୀରେ ବୈରାଗୀ ଘରେ ପୂଜା ପାଇବେ।
କ'ଣ କହିଲି? କ'ଣ କହିଲି କାଳିବୋସ ମାମୁଁ? ଫସଲ ବି ଥିଲା, ରାଣୀ ବି ଥିଲେ, କରିବାକୁ ଆସିଛି ସଉଦା। ରାଜା ମହାଶୟ ପୁତ୍ର ସହିତ ବିକନ୍ତି ସବୁ କାଇଦାରେ। ତାପରେ କ'ଣ କହିଲି? ରାଜ୍ୟସଭାରେ କଥା ଉଠୁଛି ରାଜ୍ୟ ଆମେ ଚାହୁଁ ଚାହୁଁ। ରକ୍ତର ଏ ସଂଗ୍ରାମ ଭିତରେ ଭୁଲିଗଲେ କିଏ ଭାଇ ଭାଇ। ତାପରେ 4 14 1, 4 14 1, 4 14 1 ନିହାତି ଗୋଟେ ସଂଖ୍ୟା ନୁହେଁ। ପରୀକ୍ଷାର ଏ ପ୍ରଶ୍ନ ଭିତରେ ଭାଗ୍ୟ ଲୁଚିକି ରହେ। ଏ କି ଢଗ ଦେଲେ କାଳିବୋସ ମାମୁଁ? ତାପରେ କହିଲେ ଏଇଟା ସଲ୍ଭ ନ କରିପାରିଲେ ଏଇଟା ଜୀବନର ଶେଷ ଢଗ। ନା କାଳିବୋସ ମାମୁଁ, ଏ ଢଗ ମୁଁ ସଲ୍ଭ କରିବି, ନିଶ୍ଚୟ କରିବି। ଆଉ ଆପଣଙ୍କ ଠାରୁ ଆହୁରି ଢଗ ମୁଁ ନିଶ୍ଚୟ ଶୁଣିବି। ବଟ୍ କାଳିବୋସ ମାମୁଁ ମୋତେ ଗୋଟେ ଢଗ ପଠେଇଛନ୍ତି। ତା ମାନେ ମହାନ୍ତି ପରିବାରରେ କ'ଣ ପୁଣି ଗୋଟେ ଗଣ୍ଡଗୋଳ?
କ'ଣ ଏଇଟା?
ସବୁ ଜାଣି ଶୁଣି ନ ଜାଣିବାର ବାହାନା କରୁଛ କାହିଁକି? ତମେ ତ ସବୁ କଥା ଜାଣ। ଏସବୁ କ'ଣ? ଏସବୁ କ'ଣ କରୁଛ ତମେ? ତମେ ଓକିଲ ନୋଟିସ୍ ପଠେଇଛ ନାଇଁ? ଏଥର ତମେ କୋର୍ଟକୁ ଯିବ?